ଓମ୍ ଶାନ୍ତି। ଆମର ବ୍ୟସ୍ତବହୁଳ ଜୀବନଯାତ୍ରାରେ ଆମକୁ ସମୟ ସମୟରେ ମନେ ହୁଏ କି ମୁଁ ଏକା ଆଉ ମୋତେ କରିବାକୁ ଅଛି ଅନେକ କିଛି। ଆଉ ସକାଳୁ ସକାଳୁ ଯେତେବେଳେ ଅନେକ କିଛି ଆମର ଦାୟିତ୍ୱକୁ ତୁଲେଇକିରି ଆମେ ଆମର ନୀତିଦିନିଆ କାମ ପାଇଁ ବାହାରି ଯିବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଆମ ପାଖରେ କମ୍ ସମୟ, ବହୁତ କାମ, ଆଉ ସମୟ ସମୟରେ ଆମେ ଅତିଷ୍ଠ ହେଇଯାଆନ୍ତି କି ସମୟରେ ଆମେ ଆମ ସ୍ଥାନରେ ପହଞ୍ଚିବା ପାଇଁ ଅସମର୍ଥ ହେଇଯାଉଛେ, କାରଣ ଅନେକ ପ୍ରକାରର ବାଧକ। କେତେବେଳେ ଆମ ପିଲାମାନେ ଜଲ୍ଦି ରେଡ଼ି ହେଉନାହାନ୍ତି, କେତେବେଳେ ଆମ ସାଥୀ ଆମକୁ ଠିକ୍ ଭାବରେ ସହଯୋଗ କରୁନାହାନ୍ତି, ତ କେତେବେଳେ ଆମେ ବାହାରିଲା ବେଳକୁ ଆମ ଗାଡ଼ିର ଚାବିଟା ପାଉନେ। ଏଇଭଳି ଅନେକ ପ୍ରକାରର କାରଣ ଯୋଗୁଁ ଆମେ ଯେତେବେଳେ ଆମ ଗନ୍ତବ୍ୟ ପଥରେ ବାହାରନ୍ତି, ସେତେବେଳେ ଆମ ମନ ବିବ୍ରତ ହେଇଉଠେ ଆଉ ଆମେ ଆମ ପାଇଁ ଆମେ ଠିକ୍ ସମୟରେ ନ ପହଞ୍ଚି ପାରୁଥିବା ପାଇଁ ଆମେ ଅନେକଙ୍କୁ କାରଣ ବୋଲିକି ସିଦ୍ଧ କରନ୍ତି, ଏଇଥିପାଇଁ ମୋର ଡେରି ହେଲା ଆଦି ଆଦି। ପୁଣି ରାସ୍ତାରେ ବି ଗଲାବେଳେ ଟ୍ରାଫିକ୍ ପୋଷ୍ଟ ଅଛି ଯେ କୌଣସି ସ୍ଥାନରେ ଆକ୍ସିଡେଣ୍ଟ ବି ହେଇପାରୁଥାଏ। ଏଇଭଳି ଅନେକ କାରଣ ଯୋଗୁଁ ଆମେ ବିବ୍ରତ ହେଇଯାଆନ୍ତି। ତେବେ ଆଜି ଆମେ ଶୁଣିବା ଆଉ ବୁଝିବା, ଯାହା ବି ହେଉଛି ଠିକ୍ ହେଉଛି, ଆମରି ଭଲ ପାଇଁ ହିଁ ହେଉଛି। କେମିତି? ଆମେ ମନେ ପକାଇବା ୱାର୍ଲଡ ଟ୍ରେଡ୍ ସେଣ୍ଟରର ସେଇ ଘଟଣାଟିକୁ, ସେପ୍ଟେମ୍ବର 11, 2001 ମସିହାରେ ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଗୋଟିଏ ପରେ ଗୋଟିଏ ମହଲା ଦୋହଲିଗଲା ଆଉ ସେଥିରେ ଥିବା ଅନେକ ଅଫିସର ଯେଉଁ କର୍ମଚାରୀମାନେ ପ୍ରାଣ ବି ହରେଇଲେ, କେହି କେହି କୌଣସି ଉପାୟରେ କେମିତି ବାହାରି ଆସିଲେ ତାଙ୍କର ବି ଅନୁଭବ ଆମେ ଶୁଣିଛେ କି ବିଜୁଳି କଟିଗଲା, ଇଲେକ୍ଟ୍ରିସିଟି କଟିଗଲା, ପାଣିରେ ଭର୍ତ୍ତି ହେଇଗଲା, ଲିଫ୍ଟ ତ ନଥିଲା, ଲିଫ୍ଟ କାମ କଲାନି, ଆଉ ତା ଭିତରେ ପାଣି ପାଇପ୍ ସବୁ ଭାଙ୍ଗିକିରି ପାଣିର ସୁଅ ଛୁଟିଲା। କିନ୍ତୁ ଗୋଟିଏ ଅଫିସ ଯାହା ସେଇ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ କାମ କରୁଥିଲା, ତାର ଏକ୍ଜିକ୍ୟୁଟିଭ ମାନଙ୍କର ଗୋଟିଏ ଇଣ୍ଟରଭ୍ୟୁ ରଖାଯାଇଥିଲା, ଯେଉଁମାନେ କି ଏ ପ୍ରକାରର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, ଆତ୍ମରକ୍ଷା କରିବାର ସୁଯୋଗ ପାଇଥିଲେ। ପ୍ରତ୍ୟେକଙ୍କୁ ଅନୁଭବ ପଚରାଗଲା, ତୁମେମାନେ କେମିତି ସେଦିନର ଦୁର୍ଘଟଣାରୁ ବଞ୍ଚି ଯାଇପାରିଲ? ଆଉ ଦେଖାଗଲା କି ଏମାନେ ଅଫିସରେ କୌଣସି ନା କୌଣସି କାରଣ ଯୋଗୁଁ ପହଞ୍ଚି ପାରିନଥିଲେ। ଜଣେ କହିଲେ କି ସେଦିନ ମୋର ପୁଅର ପ୍ରଥମ ଦିନ ଥିଲା ସ୍କୁଲର କିଣ୍ଡର ଗାର୍ଡେନ ଡେ, ତେଣୁ ମୋତେ ତାଙ୍କ ସ୍କୁଲରେ ଉପସ୍ଥିତ ରହିବାକୁ ଥିଲା, ତେଣୁ ସେ ସମୟରେ ସେ ଅଫିସରେ ପହଞ୍ଚି ପାରିନଥିଲେ। ଆଉ ଜଣେ ମ୍ୟାଡ଼ାମ୍ କହିଲେ କି ମୋର ଆଲାରାମ କ୍ଲକ୍ ସକାଳେ ବାଜିଲାନି, ଆଲାରାମ ବାଜିଲାନି, ଆଉ ତେଣୁକରି ମୁଁ ଡେରିରେ ଉଠିଲି ଆଉ ରେଡ଼ି ହେଇକି ଆସିଲା ବେଳକୁ ଡେରି ହେଇଯାଇଥିଲା। ଆଉ ଜଣେ କହିଲେ କି ମୁଁ ବାହାରିଲା ବେଳକୁ ଗୋଟିଏ ଫୋନ୍ କଲ୍ ଆସିଲା, ମୁଁ ତାକୁ ଆଟେଣ୍ଡ କଲାରୁ ଡେରି ହେଇଗଲା। କେହି ଜଣେ କହିଲେ କି ମୁଁ ଆସିଲି ଆଉ ଟ୍ରାଫିକରେ ମୁଁ ଅଟକିଗଲି। ପୁଣି କେହି ମଧ୍ୟ କହିଲେ ମୋ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ଥିଲା, ଯେଉଁଥିପାଇଁ ମୋତେ ଅଟକିବାକୁ ପଡ଼ିଲା। ସବୁଠୁ ମଜା କଥା, ଆଉ ଜଣେ କର୍ମଚାରୀ, ଜଣେ ଏକ୍ଜିକ୍ୟୁଟିଭ୍ ହିଁ ଥିଲେ, ସିଏ କହିଲେ ମୁଁ ସେଦିନ ସକାଳୁ ଗୋଟେ ନୂଆ ଜୋତା ପିନ୍ଧିଥିଲି, କିନ୍ତୁ ସେ ଜୋତା ପିନ୍ଧିଥିବାରୁ ମୋ ପାଦରେ ଫୋଟକା ହେଇଯାଇଥିଲା, ତେଣୁ ମୁଁ ବାଟରେ ଅଟକିକିରି ଗୋଟିଏ ମେଡ଼ିକାଲ ସପ୍ରୁ ମୁଁ ଗୋଟିଏ ବ୍ୟାଣ୍ଡେଡ଼ କିଣିଲି, ଯାହା ଯୋଗୁଁ କି ମୋର ପାଦକୁ ସୁରକ୍ଷିତ ରଖିବା ପାଇଁ। ସେତିକିରେ ମୋର କିଛି ମିନିଟ୍ ଡେରି ହେଇଗଲା। ଏଇଭଳି କୌଣସି ନା କୌଣସି କାରଣ ଦେଇକିରି ସେଥିରେ ବା ଏଇ ଯେଉଁ ଦୁର୍ଘଟଣାରେ ବଞ୍ଚି ଯାଇଥିବା କର୍ମଚାରୀମାନେ ତାଙ୍କ ଅନୁଭବ ଶୁଣାଉଥିଲେ। ବାସ୍ତବରେ ପ୍ରତ୍ୟେକ ଅନୁଭବ କରୁଥିଲେ, ପ୍ରତ୍ୟେକ ସେଦିନର ଅନୁଭବରେ ହିଁ କହୁଥିଲେ କି ଆମକୁ ଅନୁଭବ ହେଉଥିଲା କି ଆଜି ମୁଁ ଡେରି ହେଇଯାଉଛି, ଆଜି ମୋତେ ଅଫିସରେ ପହଞ୍ଚିବାକୁ ଡେରି ହେଇଯାଉଛି। କିନ୍ତୁ ଏ ପ୍ରକାରର କୌଣସି ନା କୌଣସି କାରଣ ଯୋଗୁଁ ସେମାନେ ଅଫିସରେ ପହଞ୍ଚି ପାରିନଥିଲେ। ତାଙ୍କର ବିଳମ୍ବ ହିଁ ତାଙ୍କୁ ବଞ୍ଚେଇବାର କାରଣ ହେଇଯାଇଥିଲା। ତେଣୁ କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଏ ପ୍ରକାରର କୌଣସି ନା କୌଣସି କାରଣ ଯୋଗୁଁ ଏଡ଼େ ବଡ଼ ଦୁର୍ଘଟଣା, ଯାହାର ଟାର୍ଗେଟ ଥିଲା ଏତେ ପ୍ରକାରର ଅଫିସକୁ ଧାରଣ କରିଥିବା ସେଇ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଚୁରମାର କରିବା ସହିତ ଯେଉଁ ଅର୍ଥନୀତିକୁ ବି ଧୂଳିସାତ କରିବା, କିନ୍ତୁ ଏଇଭଳି ଅନେକ ତାଙ୍କର ଜୀବନ ରକ୍ଷା କରିପାରିଥିଲେ। ତେବେ ଏବେ ଆମେ ଭାବିବା, ଆମରି ଯାତ୍ରାରେ ଯାହା ବି ଘଟୁଛି, କୌଣସି ନା କୌଣସି କାରଣ ଯୋଗୁଁ ଆମେ ଠିକ୍ ଟାଇମ୍ରେ ବାହାରି ପାରୁନେ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନେ। ଆଉ ଆମେ କୁହନ୍ତି, "Yes, punctuality is next to purity." ହଁ, ଆମକୁ ସମୟାନୁବର୍ତ୍ତିତାର ଗୁଣକୁ ଅବଶ୍ୟ ଧାରଣ କରିବାକୁ ହେବ, କିନ୍ତୁ କୌଣସି କାରଣ ଯୋଗୁଁ ଯଦି ଡେରି ହେଇଯାଉଛି, ଆମ ମନୋସ୍ଥିତିକୁ ସ୍ଥିର ରଖିବା ଦରକାର, ଯାହା ଆଧାରରେ ହୁଏତ ତା ପରବର୍ତ୍ତୀ ପରିସ୍ଥିତିକୁ ବି ଆମେ ଠିକ୍ ଭାବରେ ସମ୍ମୁଖୀନ କରିପାରିବା। ଆଉ ହେଇପାରେ ଆମରି ଡେରି, ଆମର ଯେଉଁ ପହଞ୍ଚିବା ପାଇଁ ଟିକିଏ ବି ବିଳମ୍ବ ହେଇଛି, ତାହା ବି ଆମର ଆତ୍ମରକ୍ଷାର କାରଣ ଏଇଭଳିଆ ହେଇପାରିଥାଏ। ଓମ୍ ଶାନ୍ତି।